ଖୋଲିବ ଆରଡି ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଦୁଇ ଅଭିଯୁକ୍ତ ଚିହ୍ନଟ। ଯାଜପୁର ରୋଡ ଏସଡିପିଓଙ୍କ ସୂଚନା। ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ। ସେପଟେ ପରିବାର ଲୋକଙ୍କ ସନ୍ଦେହ ଘେରରେ ରାକେଶ। ଭିଡିଓ କଲ୍ ଓ ଚାଟ୍ରେ ହଇରାଣ କରୁଥିବା ଅଭିଯୋଗ। ଭୁବନେଶ୍ୱରରେ ମାଟି ତଳେ ମନ୍ଦିର ଭଳି ଢାଞ୍ଚା। ଲିଙ୍ଗରାଜ ମନ୍ଦିର ନିକଟରେ ପୁରୁଣା ଆକୃତିର ମନ୍ଦିର ଠାବ। ମାତ୍ର 100 ମିଟର ଦୂରରେ ବିନ୍ଦୁ ସାଗରକୁ ଲାଗିଥିବା ଜାଗାରେ ମାଟି ଖୋଳାବେଳେ ଦେଖିବାକୁ ମିଳିଛି ମନ୍ଦିର। ରାଉରକେଲା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡରେ ମିଶ୍ରଣ ପାଇଁ ଚକ୍ରାନ୍ତ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇ ତେଜିଲା ବିରୋଧ। 30ରେ ଆମ୍ବାଗନ ଛକ ନିକଟରେ ଗଣଧାରଣା। ସାମିଲ ହେବେ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନ। ପୁଣି ଅନୁପସ୍ଥିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେବାକୁ ଅନୁରୋଧ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମେସେଜ ପାଇବା ସତ୍ତ୍ୱେ ଡୋଜ୍ ନ ନେଲେ ଆଉ ମିଳିବନି ମାଗଣା। ଆଜି ଯାଏ 1,78,227 ଟିକାକରଣ ନେଇ ସୂଚନା। ଫେବୃଆରୀ 10 ସୁଦ୍ଧା ଟାର୍ଗେଟ ପୂରଣ ଲକ୍ଷ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଖିଳେଶ ଯାଦବ ନାମକ ଜଣେ ଛାତ୍ରକୁ ଗିରଫ କଲା ଶହୀଦନଗର ଥାନା ପୁଲିସ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଅବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଛାତ୍ର। ଚାଷୀ ଆନ୍ଦୋଳନକୁ ବଦନାମ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଗାଜିପୁର ସୀମାରେ ଆନ୍ଦୋଳନ ସ୍ଥଳରୁ ବିଜୁଳି କାଟିଲା ପ୍ରଶାସନ। ହିଂସା ପରେ ଆନ୍ଦୋଳନରୁ ଓହରିଲେ ଦୁଇ ସଂଘ। ବଜେଟ୍ ଦିନ ସଂସଦ ମାର୍ଚ୍ଚ ବାତିଲ। 30ରେ ଉପବାସ ରଖିବେ ଚାଷୀ। 73 ବର୍ଷରେ ଏନସିସି। ଦିଲ୍ଲୀର କାରିୟପ୍ପା ଗ୍ରାଉଣ୍ଡରେ ଆୟୋଜିତ ସମାରୋହରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ବିପିନ ରାୱତ ଓ ତିନି ସେନା ମୁଖ୍ୟ। ପରେଡ ପରାକ୍ରମ ଦେଖାଇଲେ କ୍ୟାଡେଟ୍।